ଆମେ କହିପାରିବା କି ପୁରୁଷ ହଉ କିମ୍ବା ନାରୀ ହଉ କିମ୍ବା ଛୋଟ ଛୁଆ ହଉ କିମ୍ବା ଟ୍ରାନ୍ସଜେଣ୍ଡର ହୁଅନ୍ତୁ, କେହି ନା କେହି ଅତ୍ୟାଚାରର ଶିକାର ହେଉଛନ୍ତି। ଆଉ ଅତ୍ୟାଚାର ଜେଣ୍ଡର ଦେଖିନି କି ବୟସ ଦେଖିନି। ମୋ ହିସାବରେ ଅତ୍ୟାଚାର କାହାକୁ ବି ହେଇପାରିବେ, କାହାକୁ ବି ହେଇପାରେ, କେଉଁ ମୁହୂର୍ତ୍ତରେ ବି ହେଇପାରେ। ଆଉ ସବୁ ଅତ୍ୟାଚାରକୁ ଆମେ ବିରୋଧ କରିବା କଥା ଆଉ ତା ଆଗେନଷ୍ଟରେ ଆମକୁ ଛିଡ଼ା ହେବା ଦରକାର ଆଉ ଆମର ସମାଜକୁ ଶୃଙ୍ଖଳିତ ହିସାବରେ ରଖିବା ଦରକାର।
ଆଚ୍ଛା, ତ ଏଥିରେ ଯୋଉ ଆମେ ଦେଖୁଥିଲୁ ଜଣେ ଛଅ ଜଣ ପୁରୁଷ ଅଛନ୍ତି ସବୁ ବର୍ଗର, ସେମାନେ କେମିତି ହାରାସ ହେଇକି ଯାଇକି ଏକାଠି ହେଇକି ଯେତେବେଳେ କହୁଥିଲେ, ତ ସେଟା ଦର୍ଶକମାନେ ଷ୍ଟୋରି ଦେଖିଲେ ନିହାତି ତ ଜାଣିବେ। ତ ଆପଣଙ୍କ ଏଗେନଷ୍ଟରେ କିଏ ଅଛନ୍ତି, ଅପୋଜିଟରେ କିଏ ଅଛନ୍ତି ଆପଣ ଅପୋଜିଟ୍?
ୱେଲ୍, ନାଇଁ, ମୁଁ ଏଇଠି ପୁରୁଷମାନଙ୍କର ନିହାତି ଭାବରେ ଗୋଟେ ୱାଇଫ୍ ଚରିତ୍ର ବି ଅଛି, କିନ୍ତୁ ମୁଁ ହେଇଛି ତାଙ୍କର ମାନେ ଅଫିସରେ ଥିବା ସ୍ତ୍ରୀ, ଯେଉଁ କି ମାନେ ସ୍ତ୍ରୀ ମାନେ ୱାଇଫ୍ ନାହିଁ, ଅଫିସରେ ଥିବା ସ୍ତ୍ରୀ ଲୋକଟିଏ, ଯିଏକି ସେ ମୋର ଅଣ୍ଡରରେ ଥିବା ପିଲାଟାକୁ ମୁଁ କେମିତିଆ ହାରାସ କରୁଛି ଆପଣ ଦେଖିବାକୁ
ମାନେ ଅଫିସରେ ବସ୍ ଅଛନ୍ତି ଆପଣ?
ଆଜ୍ଞା।
କାହାର ଅଛନ୍ତି?
ମୁଁ ବବି ମିଶ୍ରଙ୍କର ବସ୍, ମାନେ ମୁଁ ବବି ମିଶ୍ରଙ୍କର ବସ୍ ହେଇଛି ଇନ୍ this movie. ଆଉ ଅଫିସରେ କେମିତିଆ ପୁରୁଷମାନେ ନିର୍ଯାତିତ ହେଉଛନ୍ତି, ସେଇଟା ଆପଣ ଦେଖିବେ।
ଆଚ୍ଛା, ତ ଏତେ ଦିନ ପରେ ଓଡ଼ିଆ ସିନେ ଜଗତକୁ ଗୋଟେ ଫିଲ୍ମ ଆସିଲା ଯେଉଁଥିରେ କି ସମସ୍ତ କଳାକାରମାନେ ଅଛନ୍ତି, ପ୍ରାୟ ବୋଧେ 30ରୁ 32 ଜଣ ପ୍ରାୟ ବୋଧେ ଏଥିରେ କାମ କରିଛନ୍ତି। ତ କ'ଣ କରିବେ, ଏକାଠି ଆପଣ ସବୁ ବର୍ଗର କଳାକାରମାନଙ୍କ ସହିତ ଯେତେବେଳେ କାମ କଲେ, କେମିତି ଥିଲା ଏକ୍ସପିରିଏନ୍ସଟା?
ୱେଲ୍, ମୁଁ ତ କହିବି ଏମିତି ମଲ୍ଟି ଷ୍ଟାର କାଷ୍ଟ ମୁଭିଜରେ ମୁଁ ବହୁତ ସାରା କାମ କରିଛି, ହେଲେ 2024 ଲକଡାଉନ୍ ପରେ ଏଇଭଳିଆ ପିକ୍ଚରରେ କାମ କରିବା ବହୁତ ଭଲ ଲାଗିଲା। ମୁଁ ଏମିତିଆ ହ୍ୟୁଜ୍ ଷ୍ଟାର କାଷ୍ଟ ମୁଭିରେ ଆଗରୁ ବି କାମ କରିଛି, ସୁନ୍ଦରଗଡ଼ର ସଲମାନ ଖାନ ହଉ, ଯୋଗୀ ହଉ। ତ ଏଇ ମୁଭି ବି କାମ କରିକି ବହୁତ ଭଲ ଲାଗିଲା, କାରଣ ଏଇଟା ବି ଗୋଟେ ସେମିତିଆ ଗୋଟେ ବିଗ୍ ଷ୍ଟାର କାଷ୍ଟକୁ ନେଇକି ହେଇଛି। I think show 40ଟା ନା 41ଟା ଆର୍ଟିଷ୍ଟ ଅଛନ୍ତି ଟୋଟାଲି।
40ରୁ 41 ଆର୍ଟିଷ୍ଟ ଅଛନ୍ତି।
ଅଛନ୍ତି, ତ ବହୁତ ଭଲ ଲାଗିଲା। ଆଉ ମୁଁ କହିପାରିବି କି 40ରୁ 41 ଆର୍ଟିଷ୍ଟ ଭିତରୁ ମୁଁ ଜଣେ ରହିପାରିଲି ଏତେ ହ୍ୟୁଜ୍ ଷ୍ଟାର କାଷ୍ଟରେ, ଯେଉଁଟାକି ଓଡ଼ିଶାର ଉତ୍ତମ ଆର୍ଟିଷ୍ଟ ମାନେ ସମସ୍ତେ ଅଛନ୍ତି, ଗୋଟେ ଆପଣ ସିନେମାରେ ଦେଖିବାକୁ ପାଇବେ।
ଆଚ୍ଛା, ତ ଏ ସିନେମାରେ ଆପଣ ଆପଣଙ୍କ ଜୀବନରେ ପ୍ରଥମ ଥର ପାଇଁ କେଉଁ କଳାକାରଙ୍କ ସହିତ ଅଭିନୟ କଲେ?
ୱେଲ୍, ନାହିଁ, ମୁଁ କହିପାରିବି ମୁଁ ସମସ୍ତଙ୍କ ସହିତ ଆଗରୁ କରିସାରିଛି।
ସମସ୍ତଙ୍କ ସହିତ ଆଗରୁ କରିସାରିଛନ୍ତି?
ମୁଁ ଅଲରେଡ଼ି ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ 73ଟା ମୁଭିଜ୍ କରିସାରିଲିଣି। ତ ମୁଁ ଅଲମୋଷ୍ଟ ଏଇ ଫିଲ୍ମରେ ଯେଉଁମାନେ ଥିଲେ ସମସ୍ତଙ୍କ ସହିତ ମୁଁ ଅଭିନୟ କରିଛି ନିହାତି ଭାବରେ। ତ ମୁଁ ସମସ୍ତଙ୍କ ସହିତ ଅଭିନୟ କରିଛି, ସମସ୍ତଙ୍କ ସହିତ ମୋର ପର୍ସନାଲ ଅଭିଜ୍ଞତା ବି ଅଛି ଆଉ ଆକ୍ଟିଂ କରିକି ବହୁତ ଭଲ ଲାଗିଲା କହିପାରିବି।
ଆଚ୍ଛା, ତ କେମିତି ଥିଲା ସୁଟିଂ ସେଟ୍ର ସେ ଏକ୍ସପିରିଏନ୍ସ ସବୁ?
ସୁଟିଂ ସେଟ୍ର ଏକ୍ସପିରିଏନ୍ସ, ହଁ, ଯଦି କାହା ସହିତ ପ୍ରଥମ ଥର ପାଇଁ କାମ କରିଛି, ସେଇଟା ହେଉଛନ୍ତି ଆମ ଡାଇରେକ୍ଟର, ଯିଏକି ହେଉଛନ୍ତି ଜିତ୍ ଚକ୍ରବର୍ତ୍ତୀ। ଆଉ ସେ ବହୁତ ଗୋଟେ ତାଙ୍କର ଯେଉଁ ଏଇ ଯେଉଁ କନସେପ୍ଟଟି କି ତାଙ୍କର ଏଇ ଷ୍ଟୋରିଟି ବହୁତ ୟୁନିକ୍ ଷ୍ଟୋରିଟିଏ। ଆଉ ମାନେ ସେଇଟା ତାଙ୍କର ସେଇ ଷ୍ଟୋରିରେ ଗୋଟେ ମୁଁ ପାର୍ଟ ହେଇପାରିଲି, ମୋତେ ବହୁତ ଭଲ ଲାଗୁଛି, ସେଇଟା ହିଁ କହିପାରିବି।